ପୌର ନିର୍ବାଚନ ପାଇଁ ସକାଳ 8ଟାରୁ ଜାରି ରହିଛି ମତଦାନ। ରାଜ୍ୟର ସମସ୍ତ ପୌରାଞ୍ଚଳ ଏବଂ ମହାନଗର ନିଗମରେ ସକାଳ 8ରୁ ମତଦାନ ଆରମ୍ଭ ହୋଇଛି। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି ମତଦାନ ପ୍ରକ୍ରିୟା ଜାରି ରହିବ। ତେବେ ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳରେ ଜାରି ରହିଛି ମତଦାନ। ଏହି ପୌରାଞ୍ଚଳର ମୋଟ 26ଟି ୱାର୍ଡର 44ଟି ବୁଥରେ ମତ ସାବ୍ୟସ୍ତ କରୁଛନ୍ତି 35,348 ଜଣ ମତଦାତା। ଏଠାରେ 26ଟି ୱାର୍ଡ ପାଇଁ 89 ଜଣ କାଉନସିଲର ପ୍ରାର୍ଥୀ, ପୌରାଧ୍ୟକ୍ଷ ଆସନ ପାଇଁ 3 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ତେବେ ଏହି ପୌରାଞ୍ଚଳରେ କ'ଣ ରହିଛି ଭୋଟରଙ୍କ ମୁଡ୍, ସେ ନେଇ ମତଦାନ କେନ୍ଦ୍ରରୁ ଭୋଟରମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜ୍ୟୋତିସ୍ମିତା ନାୟକ।
ପୌର ନିର୍ବାଚନ ପାଇଁ ଆଜି ସକାଳ 8ଟାରୁ ଆରମ୍ଭ ହୋଇଛି ମତଦାନ। ରାଜ୍ୟର ଅନ୍ୟ ସମସ୍ତ ପୌରାଞ୍ଚଳ ଭଳି ବ୍ୟାସନଗର ସହରରେ ମଧ୍ୟ ମତ ସାବ୍ୟସ୍ତ କରୁଛନ୍ତି ମତଦାତା। ବ୍ୟାସନଗର ପୌରାଞ୍ଚଳର 44ଟି ମତଦାନ କେନ୍ଦ୍ରରେ ମତଦାତାମାନେ ମତ ସାବ୍ୟସ୍ତ କରିବାକୁ ପହଞ୍ଚିଛନ୍ତି। ଆମେ ଏବେ ରହିଛୁ ସାପଗଡ଼ିଆ ନୋଡାଲ ସ୍କୁଲରେ। ଏଠାରେ ଯେଉଁ 27, 28 ନମ୍ବର ବୁଥ୍ ରହିଛି, ଏଠାରେ ମତ ସାବ୍ୟସ୍ତ କରିବାକୁ ମତଦାତାମାନେ ଧାଡ଼ିରେ ଛିଡ଼ା ହୋଇଛନ୍ତି। ତେବେ କିଭଳି ରହିଛି ଭୋଟରଙ୍କ ମୁଡ୍, ଆସନ୍ତୁ ସେମାନଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, କ'ଣ କହିବେ, ଭୋଟ ଦେବାକୁ ଆସିଛନ୍ତି, କୋଉ ଭଳିଆ ପ୍ରାର୍ଥୀ ବାଛିବେ, କୋଉ ଭଳିଆ ପ୍ରାର୍ଥୀ ବାଛିଲେ ଆପଣଙ୍କ ସହରର ଉନ୍ନତି ହେଇପାରିବ?
ପ୍ରାର୍ଥୀ ଯିଏ କାମ କରିପାରୁଥିବ, ଉଚ୍ଚଶିକ୍ଷିତ ହେଇଥିବ, ସେମାନଙ୍କୁ ଆମେ ଭୋଟ ଦେବାକୁ ଚାହୁଁଛୁ। ଯିଏ ବିକାଶ ଦିଗରେ ତାଙ୍କର ଦକ୍ଷତା ଥିବ, ଏଭଳିଆ ପ୍ରାର୍ଥୀ ଆମେ ଚାହୁଁଛୁ।
ପ୍ରାର୍ଥୀ ଯିଏ ବିକାଶର କଥା କହୁଥିବ, ସେଇଭଳିଆ ପ୍ରାର୍ଥୀ ହିଁ ଭୋଟର ଚାହୁଁଛନ୍ତି। ମା, କ'ଣ କହିବେ, କୋଉ ଭଳିଆ ପ୍ରାର୍ଥୀଟିଏ ହେଲେ ଆପଣଙ୍କ ଅଞ୍ଚଳର ଉନ୍ନତି ହେଇପାରିବ?
ଯିଏ ଆମର କାମ ଦେଖିବେ, ଆମକୁ ଠିକଠାକ ମାନେ ରାଜ୍ୟ ଚଲାଇବେ, ଆମ ସେଇଭଳି ଲୋକଙ୍କୁ ଆମେ ଭୋଟ ଦେବା।
ଲୋକଙ୍କ ପାଇଁ କାମ କରିପାରୁଥିବା ବ୍ୟକ୍ତିଟିଏ ସମସ୍ତଙ୍କର ଦରକାର। ମ୍ୟାଡ଼ାମ, କ'ଣ କହିବେ, ବ୍ୟକ୍ତିତ୍ୱ ଦେଖି ଭୋଟ ଦେବେ ନା ବ୍ୟକ୍ତି ଦେଖି ଭୋଟ ଦେବେ?
ନା, ଯିଏ ଭଲ କରୁଥିବ ଆମର, ଯିଏ କରି ଆସିଛି, ଆମେ ସେଇଆକୁ ଦେବୁ।
ମାନେ ଆପଣ ଦଳ ଦେଖି ଭୋଟ ଦେବେ ନା ଲୋକଟେ ଦେଖି?
ଲୋକ ଦେଖି ଦେବୁ, ଦଳରୁ କ'ଣ ଲୋକ ଦେଖି ଭୋଟ ଦେବୁ। ଯିଏ କରୁଛି, ଆମର କାମ କରୁଛି, ଯିଏ କରିବ, ଭଲ କାମ କରିପାରିବ, ଯିଏ ଆମ ପାଖରେ ସାହା ହେଇପାରିବ, ଛିଡ଼ା ହେଇପାରିବ, ସେଇଆ।
ତେବେ ଦଳଠୁ ଉର୍ଦ୍ଧ୍ୱରେ ଉଠି ବ୍ୟକ୍ତି ଆଉ ବ୍ୟକ୍ତିତ୍ୱ ଦେଖି ଲୋକ ଭୋଟ ଦେବାକୁ ଅଧିକ ପସନ୍ଦ କରୁଛନ୍ତି ବା ଯାହା ଭୋଟ ଦେବେ ବୋଲି ମତଦାତାମାନେ ନିଜର ମତ ସାବ୍ୟସ୍ତ କରିବା ନେଇ ଧାଡ଼ିରେ ଛିଡ଼ା ହୋଇଛନ୍ତି। ଯାଜପୁର ବ୍ୟାସନଗରରୁ ଜ୍ୟୋତିସ୍ମିତା ନାୟକ, ନ୍ୟୁଜ୍ 7।